ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଜବାହରଲାଲ କଲେଜର ବିଜ୍ଞାନ ବିଭାଗର ପ୍ରଥମ ବର୍ଷର ଛାତ୍ରଙ୍କ କମାଲ ଦେଖି କଲେଜ ଅଧ୍ୟକ୍ଷ ତଥା ସାଙ୍ଗସାଥୀ ଓ ଖେଳ ଶିକ୍ଷକଙ୍କ ଛାତି କୁଣ୍ଢେମୋଟ ହୋଇଯାଇଛି। ଆମେ କାହିଁକି ଏହା କହୁଛୁ, ଆସନ୍ତୁ ଜାଣିବା। ଜବାହରଲାଲ କଲେଜର ଦ୍ୱାଦଶ ବିଜ୍ଞାନର ପ୍ରଥମ ବର୍ଷ ଛାତ୍ର ଶିବା ମେହେର, ସେ ଜଣେ ଗାଉଁଳି ପିଲା। ସେ ହମ୍ମର ଫିଙ୍ଗା ପ୍ରତିଯୋଗିତା ପାଇଁ ପାଟଣାଗଡ଼ ନିଜ କଲେଜରୁ ପ୍ରଥମ ସ୍ଥାନ ହୋଇ ସେ ବଲାଙ୍ଗୀରକୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପାଇଁ କଲେଜ ପକ୍ଷରୁ ମନୋନୀତ ହୋଇଥିବା ବେଳେ ବଲାଙ୍ଗୀରରେ ମଧ୍ୟ 17 ବର୍ଷ ଭିତରେ ପ୍ରତିଯୋଗିତା ପ୍ରଥମ ହୋଇ ଗୋଲ୍ଡ ମେଡାଲ ପାଇଥିବା ବେଳେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ବାଲେଶ୍ୱରରେ, ସେଠି ମଧ୍ୟ ସେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ହୋଇ ସେ ଗୋଲ୍ଡ ମେଡାଲ ପାଇଛନ୍ତି। ଶିବାଙ୍କ ସଫଳତା ପାଇଁ କଲେଜ କର୍ତ୍ତୃପକ୍ଷ ତଥା ଖେଳ ବିଭାଗ ଓ ସାଙ୍ଗସାଥୀ ବେଶ ଉତ୍ସାହିତ ଥିବାବେଳେ ଆଗାମୀ ଦିନରେ ଡିସେମ୍ବର 13ରୁ 17 ତାରିଖ ପର୍ଯ୍ୟନ୍ତ ଜାତୀୟ ସ୍ତରର ପ୍ରତିଯୋଗିତା ହେବାକୁ ଥିବା ଲକ୍ଷ୍ନୌ ପ୍ରତିଯୋଗିତା ପାଇଁ ଓଡ଼ିଶାରୁ ଏକମାତ୍ର ଅଣ୍ଡର 17 ବର୍ଷ ପାଇଁ ଶିବାଙ୍କୁ ପଠାଉଛି ଓଡ଼ିଶା ଖେଲୋ ଓଡ଼ିଶା। ସେଠାରେ ଏସ୍ଜିଏଫ୍ଆଇ ଜାତୀୟ ସ୍ତର ଖେଲୋ ଇଣ୍ଡିଆରେ ଭାଗ ନେଇ ଭାରତ ସ୍ତରରେ ମଧ୍ୟ ସେ ପ୍ରଥମ ସ୍ଥାନ ଅଧିକାର କରି ଭାରତ ପାଇଁ ଅନ୍ତର୍ଜାତୀୟ ସ୍ତରରେ ଖେଳିବେ ବୋଲି ଆଶା ରଖିଛନ୍ତି। ଏଥିପାଇଁ କାଲିଠାରୁ ଓଡ଼ିଶା କଳିଙ୍ଗ ଷ୍ଟାଡିୟମରେ 6ରୁ 9 ତାରିଖ ପର୍ଯ୍ୟନ୍ତ ତାଲିମ ନେବା ସହ ଆଗାମୀ ଡିସେମ୍ବର 13ରୁ 17 ତାରିଖ ପର୍ଯ୍ୟନ୍ତ ଲକ୍ଷ୍ନୌରେ ଖେଳିବାକୁ ଯାଉଛନ୍ତି। କଲେଜ ତଥା ସାଙ୍ଗସାଥୀ ମଧ୍ୟ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଭଗବାନଠାରେ କେମିତି ଭଲ ଖେଳିବେ ତାଙ୍କ ମଙ୍ଗଳ କାମନା କରୁଛନ୍ତି। Bureau report, Mircha news.
ହଁ, ଆମ ଜବାହରଲାଲ କଲେଜ ପାଟଣାଗଡ଼ର ଗୋଟେ ଗୌରବର ବିଷୟ। ଆମ ଅନୁଷ୍ଠାନର ଯୁକ୍ତ ଦୁଇ ପ୍ରଥମ ବର୍ଷ ବିଜ୍ଞାନ ଛାତ୍ର ଶିବା ମେହେର ଆମ କଲେଜ ପାଇଁ ଗୌରବ ଆଣିଛନ୍ତି। ଆମର ସ୍ପୋର୍ଟସ୍ କ୍ଷେତ୍ରରେ ଶିବା ମେହେର ଗୋଟେ ଭଲ ଖେଳାଳି ଏବଂ ବିଶେଷ କରି ହ୍ୟାମର ଥ୍ରୋ ଇଭେଣ୍ଟରେ ସେ ବହୁତ ଭଲ ତାଙ୍କର ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ବିଗତ କିଛି ଦିନ ତଳେ ସେ ଆମ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ତରଫରୁ ଯାଇଥିଲେ ବାଲେଶ୍ୱର। ସେଠି ଆମର ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ସ ହେଇଥିଲା। ହ୍ୟାମର ଥ୍ରୋ ଇଭେଣ୍ଟରେ ସେ ଉଚ୍ଚମାନର ପ୍ରଦର୍ଶନ କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ଆମର ଓଡ଼ିଶା ରାଜ୍ୟ ତରଫରୁ ତାଙ୍କୁ ଚୟନ କରାଯାଇଛି। ସେ ବର୍ତ୍ତମାନ ଯିବେ ଲକ୍ଷ୍ନୌରେ, ଆମର ଯେଉଁ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ସ ହେବ, ଆମ ରାଜ୍ୟ ସ୍ତର ମାନେ ସେ ଏକମାତ୍ର ଖେଳାଳି ହିସାବରେ ହ୍ୟାମର ଥ୍ରୋ ଇଭେଣ୍ଟରେ ସେ ଯାଇ ପ୍ରତିନିଧିତ୍ୱ କରିବେ ଏବଂ ନିଜର ସେଠି ପାରଦର୍ଶିତା ସେ ପ୍ରଦର୍ଶନ କରିବେ।
ମୋ ନାଁ ପବନ କୁମାର ସାହୁ, PET, ଜବାହରଲାଲ କଲେଜ ପାଟଣାଗଡ଼। ଆମ କଲେଜର ଶିବା ମେହେର +2 ଫାର୍ଷ୍ଟ ଇୟର୍ ସାଇନ୍ସର ଷ୍ଟୁଡେଣ୍ଟ। ସେ ଲାଷ୍ଟ ଇୟର୍ ଆମ ସ୍କୁଲରେ ଜଏନ୍ କରିଥିଲା କଲେଜରେ। ଆଉ ଏ ବର୍ଷ ଲାଷ୍ଟ ଯେନ୍ block level, school level sports athletic ହେଇଥିଲା, ସେଥିରେ ସେ ସିଲେକ୍ସନ୍ ହେଇଥିଲା ଡିଷ୍ଟ୍ରିକ୍ଟ ପାର୍ଟିସିପେଟ୍ କରବାର୍ ଲାଗି। ଡିଷ୍ଟ୍ରିକ୍ଟରେ ସେ ଫାର୍ଷ୍ଟ ପୋଜିସନ୍ ପାଇଲା ଆଉ ଷ୍ଟେଟ୍ ଲାଗି ବି ସିଲେକ୍ସନ୍ ହେଲା। ଷ୍ଟେଟ୍ ଯାଇଥିଲେ ଲାଷ୍ଟ ମନ୍ଥ ବାଲେଶ୍ୱରରେ ହେଇଥିଲା। ସେ ଜାଗାରେ 46 ମିଟର ଫିକିକରି ସେ ନ୍ୟାସନାଲ୍ ଲାଗି ସିଲେକ୍ଟ ହେଇଛେ। ଆଉ ନ୍ୟାସନାଲ୍ ସେମାନେ ଆଜି ବାହାରିବେ। ନ୍ୟାସନାଲ୍ରେ ସେମାନେ 6ରୁ 9 ତାରିଖ ତକ ତାଙ୍କର କ୍ୟାମ୍ପ ହେବା। 10 ତାରିଖ ଏମାନେ ବାହାରିବେ ଲକ୍ଷ୍ନୌ, ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ଅଛେ। ମୋର ଆଶା ନ୍ୟାସନାଲ୍ରେ ବି ସେ ବହୁତ ଭଲ ପରଫର୍ମାନ୍ସ କରବା ଆଉ ଆମର କଲେଜର ଲାଗି ଗୌରବ ଏ।
ହେଲା ଶିବା ମେହେର। ମୁଇଁ ଜବାହରଲାଲ କଲେଜର ପଢ଼୍ସି ଫାର୍ଷ୍ଟ ଇୟର୍ ସାଇନ୍ସରେ। ମୁଇଁ ଷ୍ଟେଟ୍ରେ ଗୋଲ୍ଡ ମେଡ଼ାଲ୍ ଆନ୍ଲି। ତାର୍ପରେ ଏଇଟା ଯାଉଛେଁ ଲକ୍ଷ୍ନୌ ନ୍ୟାସନାଲ୍ ଖେଲି। ତାର୍ପରେ ମୋର୍ ଆଶା ଅଛି କି ମୁଇଁ ଇଣ୍ଟରନ୍ୟାସନାଲ୍ରେ ବି ପାର୍ଟିସିପେଟ୍ କରିପାରିବି।
ଆପଣ ଏଇଟା କେନ୍ ଶିଖିଲେ କି ଆପଣଙ୍କର କିଏ ଆପଣଙ୍କୁ ଉତ୍ସାହିତ କରୁଛନ୍ତି?
ଆମ କଲେଜର PT teacher ମୋତେ ଉତ୍ସାହିତ କଲେ। ସେମାନଙ୍କର ଦ୍ୱାରା ଏଇଟା ଯାଇ ପାରିଛେଁ।
ହେଇକରି ଆପଣ ସିଲେକ୍ସନ୍ ହେଇକରି ଯାଉଛନ୍, କେନ୍ ପ୍ରୋସେସ୍ରେ?
ପହେଲା ମୁଇଁ ବ୍ଲକ୍ରେ ସିଲେକ୍ସନ୍ ହେଲି, ତାପରେ ଡିଷ୍ଟ୍ରିକ୍ଟରେ ଖେଳିଲି। ଡିଷ୍ଟ୍ରିକ୍ଟରେ ଗୋଲ୍ଡ ମେଡ଼ାଲ୍ ଆନିକିରି ଷ୍ଟେଟ୍ରେ ଖେଳିଲି। ଷ୍ଟେଟ୍ରେ ଗୋଲ୍ଡ ମେଡ଼ାଲ୍ ଆନିକିରି ଏବେ ନ୍ୟାସନାଲ୍ ଖେଲି ଯାଉଛେଁ।
ଆପଣ କେନ୍ତା ଲାଗୁଛେ?
ବହୁତ ଭଲ୍ ଲାଗୁଛେ।
ନ୍ୟାସନାଲ୍ରେ କେନ୍ତା ପ୍ରଦର୍ଶନ ହେବା ବୋଲି ଆପଣ ଆଶା ରଖୁଛନ୍?
ନ୍ୟାସନାଲ୍ରେ ନିଶ୍ଚୟ ଗୋଟେ ମେଡ଼ାଲ୍ ଆସିପାରେ, ଗୋଲ୍ଡ ମେଡ଼ାଲ୍, ଯେନ୍ ମେଡ଼ାଲ୍ ହେଲେ ଆସିପାରେ। ଭଲ୍ ପ୍ରଦର୍ଶନ ଅଛି।